ବିଜେଡିରେ ଅଣାୟତ୍ତ ସ୍ଥିତି ଦେଖିବାକୁ ମିଳିଲାଣି। ଆଜି ଦୁଇ ଜାଗାରେ ଅଲଗା ଅଲଗା ନେତାଙ୍କ ବୈଠକ ବସିଛି। ଗୋଟିଏ ବୈଠକ ପଟିଆସ୍ଥିତ ଘରୋଇ ହୋଟେଲରେ ଚାଲିଥିବା ବେଳେ ଅନ୍ୟ ଏକ ବୈଠକ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ଚାଲିଛି। କିନ୍ତୁ କାହାର ମୁହଁରୁ କିଛି ସ୍ପଷ୍ଟ ଉତ୍ତର ମିଳୁନଥିବା ବେଳେ ସମସ୍ତେ ମିଡିଆଠାରୁ ଦୂରେଇ ରହୁଛନ୍ତି। ହେଲେ ହୋଟେଲରେ ମେଳି ବାନ୍ଧିଛନ୍ତି ବିଜେଡିର ବରିଷ୍ଠ ନେତାମାନେ। କ'ଣ ପାଇଁ ଏହି ବୈଠକ ଆରମ୍ଭ ହୋଇଥିଲା, ତାହାକୁ ନେଇ ଆଲୋଚନା ଆରମ୍ଭ ହେଲାଣି। ହୋଟେଲ ବାହାରେ ବଡ଼ ବଡ଼ ନେତାଙ୍କ ଗାଡ଼ି ଦେଖିବାକୁ ମିଳିଛି। ଶଶିଭୂଷଣ ବେହେରା, ଅଶୋକ ଚନ୍ଦ୍ର ପଣ୍ଡା, ଅନଙ୍ଗ ଉଦୟ ସିଂଦେଓ ଭଳି ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ପ୍ରଭାତ ତ୍ରିପାଠୀ ଓ ଭୂପିନ୍ଦର ସିଂ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ।
ଆଜ୍ଞା, ପରିବର୍ତ୍ତନ କେଉଁଠି ହେଲା ମୁଁ ତ କହିପାରିବିନି, ସେ ରାଜ୍ୟସଭା ସାଂସଦ ମାନେ କହିପାରିବେ। କିନ୍ତୁ ନବୀନ ବାବୁକୁ ଆମେ ଯାଇକରି ଭେଟିଥିଲୁ। ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ୍ ସର୍ଟଲି ତାର ସମାଧାନ କରିବୁ ବୋଲି କରି।
ସାର୍, ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି?
ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ ଆଜ୍ଞା, ନବୀନ ବାବୁଙ୍କ ସାଙ୍ଗରେ ସଦାବେଳେ ରହିବୁ।
ନା, ଏବେ ଯାହା ଚାଲିଛି ବର୍ତ୍ତମାନ ଦୁଇ ଭାଗ ଠିକ ଚାଲିଛି ନା ଭୁଲ ଚାଲିଛି?
ୟା ପଛରେ ସାର୍, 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 ୟା ପଛରେ କିଏ? ପାଣ୍ଡିଆନଙ୍କ ନାଁ ଚର୍ଚ୍ଚା ହଉଛି।
ମୁଁ ଆଜ୍ଞା ନାଇଁ, ମୁଁ ଆଜ୍ଞା 400 କିଲୋମିଟର, 450 କିଲୋମିଟର ଦୂରରେ ଅଛି ଆଜ୍ଞା। ଆସିବାରେ ବି 2 ଘଣ୍ଟା ଲେଟ୍ ହେଇଗଲା ଆଜ୍ଞା।
ଆଜ୍ଞା ସାର୍, ତଥାପି ଏବେ ଦଳରେ ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି ଆଜ୍ଞା?
ନାଇଁ ଆଜ୍ଞା, ଠିକ ହଉଛି ସାର୍। କଥାବାର୍ତ୍ତା ନେଇ ହେଲେ ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ଇଏ ୱାକଫ ବିଲ୍ରେ ଯୋଉ ଷ୍ଟାଣ୍ଡ ନିଆଗଲା ଭୋଟିଂ ପୂର୍ବରୁ, ଆପଣ ସନ୍ତୁଷ୍ଟ କି?
ନାଇଁ ଆଜ୍ଞା, ଆମେ ସନ୍ତୁଷ୍ଟ ନୁହେଁ ସାର୍।
ନିଷ୍ପତ୍ତି କିଏ ନେଇଥିଲା? ନବୀନଙ୍କ ନିଷ୍ପତ୍ତି ଆପଣ ତ ବିରୋଧରେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଭୋଟିଂ ପୂର୍ବରୁ ବିବେକାନନ୍ଦ
ନାଇଁ ଆଜ୍ଞା, ଆମର ନିଷ୍ପତ୍ତି କେମିତି କିଏ କହିଲା ସେଟା ତ ଆଜି ପର୍ଯ୍ୟନ୍ତ ଆମକୁ ଜଣା ନି ପଡ଼ି ଆଜ୍ଞା, ବୁଝିଲେ କି ନାଇଁ? କିନ୍ତୁ ଆମେ ଏଇଥିପାଇଁ ନବୀନ ଆଜ୍ଞାଙ୍କ ପାଖେ ଭେଟି କରି ଅଭିଯୋଗଟେ ଜଣେଇଥିଲୁ ଆଜ୍ଞା, ଏଇଟା ୱାକଫ ବିଲ୍ରେ ଯେନ୍ ପ୍ରକାର ହାର୍ଡ ହେଇଛେ ସେଟା ଆପଣ ଟିକେ ଏଇଟା ଇନକ୍ୱାରି କରୁ, କେମିତି ହେଲା ସେ କହିଲେ।
ଆପଣ କଣ
ଦଳରେ ଏବେ ବି ପାଣ୍ଡିଆନଙ୍କ ରୁଲ ଚାଲିଛି କି?
ନାଇଁ ଆଜ୍ଞା, ମୁଁ ତ
ଆଜ୍ଞା, ବିଜେଡି ମନ୍ଥନ ହେଲେ ବିଷ ବାହାରିବ, ତାକୁ କଣ କରିବେ ପୁଣି?
ଆଁ?
ବିଜେଡି ମନ୍ଥନ ହେଲେ ବିଷ ତ ବାହାରିବ।
ଯିଏ କ୍ଷତି କରିଛି ବିଜେଡିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କ
ବିଜେଡି କାହାକୁ ବିଷ
ସାର୍, ସାର୍, ସାର୍।
ସାର୍, ଗୋଟେ କଥା ହଉଛି
ଆକ୍ସନ ପାଇଁ ଦାବି କରିଥିଲେ ଆପଣ?
ହଁ ସାର୍।
କାହା ବିରୁଦ୍ଧରେ?
ଯେ ଆମର ଏ ଗଲତ ଷ୍ଟେଟମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା, ଦେବାଶିଷ ବାବୁ ଭୋଟ ନ ଦେଇକି ଠିକ କରିଛନ୍ତି?
ଆଜ୍ଞା, ସେ ତ ମୁଁ କହିପାରିବିନି।
ଆଜ୍ଞା ସାର୍, ଗୋଟେ କଥା ହଉଛି, ଶଶି ବେହେରା ବର୍ତ୍ତମାନ ବାହାରିକି କହିଲେ ବୈଠକରୁ, ଶଶିଭୂଷଣ ବେହେରା ସେ କହିଲେ ଯେ ବାହ୍ୟ ଶକ୍ତିକୁ ଆମେ ବରଦାସ୍ତ କରିବୁନି।
ଆଜ୍ଞା।
ତ ବାହ୍ୟ ଶକ୍ତି କିଏ? ସେ ପାଣ୍ଡିଆନକୁ ଇଶାରା କଲେ।
ନାଇଁ ଆଜ୍ଞା, ମୁଁ କହିପାରିବିନି। ସେ କାଣା କହିଛନ୍ ମୁଁ ଶୁଣିବିନି ଆଜ୍ଞା। ମୁଁ ଖାଲି ଲୋକେସନ ନୁରି ନୁରି 1.5 ଘଣ୍ଟା ହେଇଗଲା ମତେ।
ତଥାପି ପାଣ୍ଡିଆନଙ୍କର ପ୍ରାଦୁର୍ଭାବ ରହୁଛି କି, ପ୍ରଭାବ ରହୁଛି?
ନାଇଁ ଆଜ୍ଞା, ତାଙ୍କୁ ତ ମୁଁ ଦେଖିନି।
ଯିଏ ଯୋଉ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କୋଉ ଶକ୍ତି କିଏ। ଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି। ବୈଠକ ହଉଥିଲା ଯେ କେମିତି ସୁରୁଖୁରୁରେ ଆମର ସାଙ୍ଗଠିକ ନିର୍ବାଚନ ସରିବ। ଆମର ଆଲୋଚନାର ବିଷୟ ସେତିକି ଏବଂ ସବୁ ବୈଠକର ନିଷ୍ପତ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଉଛି। ଏଥିରେ କୌଣସି କାହାର ସନ୍ଦେହ ରହିବା ଉଚିତ ନୁହେଁ।
କିନ୍ତୁ ବର୍ତ୍ତମାନ ଯୋଉ ରାଜନୈତିକ ସ୍ଥିତି ପରିସ୍ଥିତି, ନେତା ଏକାଠି ଏ ସଂକ୍ରାନ୍ତରେ କିଛି ଚର୍ଚ୍ଚା ହେଇଛି ୱାକଫ।
ଆପଣମାନେ ଶୁଣନ୍ତୁ, ରାଜନୈତିକ ସ୍ଥିତି ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର ରାଜନୈତିକ ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଆପଣମାନଙ୍କର କହିବାର କଥା ହେଉଛି ଯେ କ'ଣ ସବୁ ଘଟଣା ଘଟୁଛି, ଆପଣମାନେ ଏତିକି ଜାଣି ରଖିବା ଦରକାର। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଇଟା ତାଙ୍କ ଉପରେ ଛାଡ଼ି ଦିଆ ଉଚିତ, ସେ କ'ଣ ଅନୁଧ୍ୟାନ କରିବେ, କ'ଣ ନିଷ୍ପତ୍ତି ନେବେ।
ସମୟ ଗଡ଼ିବା ଦ୍ୱାରା ନେତା
ଆପଣ ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ଯେତେ ସମୟକ୍ରମେ ଆଗକୁ ଯାଉଛି, ଏ ଦିନେ ଦୁଇ ଦିନ କଥା ନୁହଁ, ଏ ବହୁତ କଥାକୁ ବିଚାର ବିମର୍ଶ କରି ସବୁ ପଦକ୍ଷେପ ନିଆଯାଏ। ତେଣୁ ଆପଣମାନେ ଏବଂ ସମସ୍ତେ ବି ଧୈର୍ଯ୍ୟ ଧରିବା ଦରକାର।
ପଦକ୍ଷେପ ନିଆଯିବ।
ଶୁଣନ୍ତୁ, କ'ଣ ପଦକ୍ଷେପ ନିଆଯିବ ନଯିବ, ଦଳ କେମିତି ଆଗକୁ ବଢ଼ିବ, ସଂଗଠନ କେମିତି ମଜବୁତ ହେବ, ସଂଗଠନକୁ ମଜବୁତ କରିବା ପାଇଁ କୋଉ କୋଉ ପନ୍ଥା ଆପଣେଇବାକୁ ପଡ଼ିବ, ସେ ସବୁ କଥା ସମସ୍ତେ ସଜେସନ ଦେଉଛନ୍ତି। ଆପଣ ଯୋଉଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ ଏବଂ ସମସ୍ତେ ତାଙ୍କୁ ଭେଟୁଛନ୍ତି।
ବାହ୍ୟ ଶକ୍ତିକୁ ବରଦାସ୍ତ କରାଯିବନି। ବାହ୍ୟ ଶକ୍ତି କିଏ ଦଳରେ ବରଦାସ୍ତ କରାଯିବନି।
ଶୁଣନ୍ତୁ, ଶଶିଭୂଷଣ ବେହେରା ଯୋଉ କଥା କହୁଛନ୍ତି, ସିଏ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇ କିଛି ଦିନ ତଳେ ଭେଟିଥିଲେ, ସିନିୟର ଲିଡର ମାନେ ଯୋଉ ଯାଇଥିଲେ।